ଅନୁଷ୍ଠିତ ହେଲା ଏକାଡେମୀ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନର ବାର୍ଷିକ ଉତ୍ସବ। ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ଗଠନରେ ଏବିଏର ଶିକ୍ଷାଦାନ ଧାରା ଉଲ୍ଲେଖନୀୟ ବୋଲି ଅତିଥିଙ୍କ ମତ। ବାଲେଶ୍ୱରର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଏକାଡେମୀ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ବା ଏବିଏର ବାର୍ଷିକ ଉତ୍ସବ କୁରୁଡ଼ାସ୍ଥିତ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ଗଠନ ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ର ଜୀବନର ଅନୁଭୂତି ଓ ଶିକ୍ଷା ଗ୍ରହଣରୁ ଅଭିଜ୍ଞତା ଲାଭ କରିପାରିଲେ ସଫଳ ଭବିଷ୍ୟତ ଗଠନ ସମ୍ଭବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଏ ଦିଗରେ ଏବିଏର ଅବଦାନ ପ୍ରଶଂସନୀୟ ବୋଲି ସେ କହିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନିଷ୍ଠା, ଉଚ୍ଚ ମନୋବଳ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ ସୁଧା ସିନ୍ଧୁ ପଣ୍ଡା ଏଥିରେ ସଭାପତିତ୍ୱ କରିବା ସହିତ ସ୍ୱାଗତ ଅଭିଭାଷଣ ରଖିଥିଲେ।
ସବୁବେଳେ କହୁଥାଏ, ମୋ କଲେଜର ପିଲାମାନେ ସବୁବେଳେ ଉତ୍ତରୋତ୍ତର ଉନ୍ନତି ହଉ ଏବଂ ସେମାନେ ଭଲରେ ପାଠ ପଢ଼ନ୍ତୁ ଏବଂ ଭଲ ଚାକିରି ପାଇ ତାଙ୍କ ଜୀବନ କାଳର କର୍ମମୟ ଜୀବନ ପାଳନ କରନ୍ତୁ। ଆମର ଟିଚିଂ କିଏ, ନନ୍ ଟିଚିଂ କିଏ, ଆମ ଷ୍ଟୁଡେଣ୍ଟ ସବୁ ପ୍ରୋବ୍ଲେମରେ ସମସ୍ତେ ଏକ ହେଇ କାମ କରନ୍ତି। ତେଣୁ ଆମର ଆଜି 27-28 ବର୍ଷ ଆମେ ପାସ୍ କରିବାକୁ ଯାଉଛୁ, ଆମର ଏଠି କିଛି ପ୍ରୋବ୍ଲେମ ନାହିଁ। ବହୁତ କଲେଜର ବହୁତ କଥା ଅଛି, କିନ୍ତୁ ଆମ ପାଖରେ କିଛି ପ୍ରୋବ୍ଲେମ ନାହିଁ। ଆମେ ପ୍ରୋବ୍ଲେମ କରିବାକୁ ଦଉନାହୁଁ, ପିଲାଙ୍କ ସାଥିରେ ଥାଉ, ପିଲା ଆମର ସହିତ ରହିକି ଖୁସିରେ ଥାଆନ୍ତି। ତେଣୁ ଆମର ଗାର୍ଡିଆନ ମଧ୍ୟ ଖୁସି ଅଛନ୍ତି। ନହେଲେ ଆଜି ଏଇ 28 ବର୍ଷରେ ଆମେ ପହଞ୍ଚି ନଥାନ୍ତୁ, କାହିଁକିନା ବହୁତ କଲେଜ ଭାଙ୍ଗିଗଲାଣି, ବହୁତ କଲେଜ ବନ୍ଦ ହେଇଗଲାଣି, କିନ୍ତୁ ଆମେ ଚାଲିଛୁ, ଆମର ପିଲା ହଉଛନ୍ତି, ଆମେ ପିଲାଙ୍କୁ ନେଇକି ଆମେ ଖୁସି ଅଛୁ।
ଏବିଏର ପରିଚାଳନା ସମିତି ସମ୍ପାଦିକା ଅଞ୍ଜଳି ପଣ୍ଡା ଏଥିରେ ଉପସ୍ଥିତ ରହି ମ୍ୟାନେଜମେଣ୍ଟ ଶିକ୍ଷା କ୍ଷେତ୍ରରେ ସମଗ୍ର ପୂର୍ବ ଭାରତରେ ଏହି ଶିକ୍ଷାନୁଷ୍ଠାନ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଛି ବୋଲି କହିଥିଲେ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ସଙ୍ଗୀତା ମହାନ୍ତି ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଇଂରାଜୀ ବିଭାଗର ଆସୋସିଏଟ୍ ପ୍ରଫେସର ରୁକ୍ସାନା ମୋଏନ୍ସ ମଞ୍ଚ ଆହ୍ୱାନ କରିଥିବା ବେଳେ ଶିକ୍ଷାନୁଷ୍ଠାନର ଅନ୍ୟତମ ନିର୍ଦ୍ଦେଶକ କମଳାକାନ୍ତ ଆଚାର୍ଯ୍ୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶିକ୍ଷାନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ପୀୟୁଷ ମୋର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଏବିଏର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଦିବଂଗତ ଯୁଗଲ କିଶୋର ମୋରଙ୍କ ଉଦ୍ଦେଶ୍ୟରେ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସନ୍ଧ୍ୟାରେ ଓଡ଼ିଆ ସିନେ କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।